ମଣିଷ ଜୀବନରେ ଅନେକ ନିୟମକୁ ମାନି ଆଗକୁ ବଢ଼ିଥାଏ। ମଣିଷର ଚାଲି ଚଳନ, ଆଚାର ବ୍ୟବହାରକୁ ନେଇ ଅନେକ ନିୟମ ମଧ୍ୟ ରହିଥାଏ। ଆଉ ଏହି ନିୟମ ନ ମାନିବା ଦ୍ୱାରା କିମ୍ବା ନିଜ ଜାଣତରେ ବା ଅଜାଣତରେ ଭୁଲ କରିବା ଦ୍ୱାରା ଅନେକ ଅସୁବିଧା ଘଟିଯାଇଥାଏ। ତେବେ ସେହିଭଳି ଅଧିକାଂଶ ସମୟରେ ଘରର ବୟସ୍କ ଗୁରୁଜନମାନେ କହିଥାନ୍ତି ଯେ ଦକ୍ଷିଣ ଦିଗକୁ ଗୋଡ଼ କରି ଶୋଇବା ଉଚିତ ନୁହେଁ। ଏହାର କାରଣ ପଚାରିବା ଦ୍ୱାରା ସେମାନେ ଅନେକ ବାସ୍ତୁ ସମ୍ବନ୍ଧୀୟ କାରଣ ଦର୍ଶାଇଥାନ୍ତି। ତେବେ ମଣିଷ ଯେତେବେଳେ ଶୋଇବା ସେଜକୁ ଯାଏ, ତାପରେ ମଣିଷ କିପରି ଶୟନ କରେ ତା ସେ ନିଜେ ମଧ୍ୟ ଜାଣିପାରିନଥାଏ। ହେଲେ ଯେତେବେଳେ ଚେଇଥିବା ଅବସ୍ଥାରେ ଆମେ ଗୋଡ଼ ଦକ୍ଷିଣ ଦିଗକୁ ଦେଇଥାଉ, ତାହା ଆମ ପାଇଁ କ୍ଷତି ହୋଇଥାଏ। କୁହାଯାଏ ଯେ ଦକ୍ଷିଣ ଦିଗ ହେଉଛି ଯମଙ୍କର। ଯଦି ଆପଣ ଏହି ଦିଗକୁ ଗୋଡ଼ କରି ଶୋଇବେ, ତେବେ ଯମ ଅସନ୍ତୁଷ୍ଟ ହୋଇଥାନ୍ତି, ଯାହାଫଳରେ ଆପଣଙ୍କ ଆୟୁଷ ମଧ୍ୟ କମିଯାଇଥାଏ। ଆଉ ମୃତ୍ୟୁ ପରେ ମଧ୍ୟ ଯମ ଆପଣଙ୍କ ଉପରେ ରାଗି ଯମଦଣ୍ଡ ଦେଇଥାନ୍ତି। ତେଣୁ କେବେ ହେଲେ ମଧ୍ୟ ଶିକ୍ଷିତ ଏବଂ ଜ୍ଞାନୀ ଲୋକ ଦକ୍ଷିଣ ଦିଗକୁ ଗୋଡ଼ କରି ଶୋଇନଥାନ୍ତି, ନଚେତ୍ ମୃତ୍ୟୁ ପରେ ଯେଉଁ ଦଣ୍ଡ ମିଳେ ତାହା କେହି ସହ୍ୟ କରିପାରନ୍ତି ନାହିଁ। କେବଳ ଏତିକି ନୁହେଁ, ଶୋଇବା ସମୟରେ ଯଦି ଆପଣ ଠାକୁରଙ୍କ ଆଡ଼କୁ ଗୋଡ଼ କରି ଶୋଉଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବିପଦ ହୋଇପାରେ। ଘରର ଯେଉଁ କୋଣରେ ଭଗବାନ ପୂଜା ପାଉଛନ୍ତି, ସେହି ସ୍ଥାନ ଆଡ଼କୁ ଗୋଡ଼ କରି ଶୋଇବା ଦ୍ୱାରା ଭଗବାନ କ୍ଷୁବ୍ଧ ହୁଅନ୍ତି, ଆଉ ଯାହାଫଳରେ ଘରୁ ଭଗବାନ ରାଗି ଘର ଛାଡ଼ି ଚାଲିଯାଆନ୍ତି, ଯାହାଫଳରେ ଘର ଶ୍ରୀହୀନ ହୋଇଯାଏ ଆଉ ସେହି ଘରେ ସବୁବେଳେ ଅଶାନ୍ତି ଲାଗି ରହିଥାଏ, ଅର୍ଥର ଅଭାବ ସୃଷ୍ଟି ହୋଇଥାଏ। ତେଣୁ କେବେ ହେଲେ ଠାକୁର ଘର ଆଡ଼କୁ ଗୋଡ଼ କରି ଶୁଅନ୍ତୁ ନାହିଁ।